ହଁ, ଏବେ କେକ୍ କାଟିବୁ? ର ର, ଆମେ କହିଲେ ତୁ କାଟିବୁ। ତଥାପି ସେ ହାତ ମାରି ସାରିଲାଣି।
ଆ ପରେ ପରେ ଛେଚା ପୁରୀ ଗୁମଗୁମ ତରକାରୀ ଦିଆହବ।
ଆ ପରେ ତ?
ହଁ।
କାହାକୁ ଦିଆହବ?
ସମସ୍ତଙ୍କୁ ଦିଆହବ।
ସମସ୍ତଙ୍କୁ।
ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି ଦେଇ ପ୍ରସାଦ ସମସ୍ତଙ୍କୁ। ତେବେ ଆଶା କରେ ସମସ୍ତେ ଭଲରେ ଥିବେ। ତେବେ ଆଜି ଆମ କାହ୍ନାର ଜନ୍ମଦିନ, ତେଣୁକରି ଆମେ ବାହାରିଛୁ। ମୁନା ଏଇଠି ବହିଛି, ପାହାଚ ଉପରେ ବହିଛି। ଆଉ ଆମେ ଦୁଇ ଜଣ ବାହାରିଛୁ ଯିବୁ ବୋଲି ହାଟକୁ। ହାଟ ମାର୍କେଟିଂ କରିବୁ ଆଉ ତାପରେ ତାର କେକ୍ ଆଣିବୁ। କିନ୍ତୁ ବର୍ଷା ଏତେ ଜୋର ଉଠେଇଛି କୁହନ୍ତୁନି। ଆଜି ସକାଳେ ଯେତେବେଳେ ମୁଁ ଉଠିଲି, ଯେଉଁ ଖରା ଦେଖିଲି ଭାରି ଖୁସି ହେଲା। କିନ୍ତୁ 2ଟା ବେଳୁ ଆରମ୍ଭ କରିଛି ଘଡ଼ଘଡ଼ି ସାଙ୍ଘାତିକ ବର୍ଷା ମଧ୍ୟ ଉଠେଇଛି, କିନ୍ତୁ ହେଇନି। ଗରଜିଲା ମେଘ ବରସେ ନାହିଁ ଯାହା, ସେଇଟା ଟାଇପ୍ର ଭାବୁଛି ମୁଁ। ତେଣୁକରି ମୁନାକୁ ଡକେଇଲି, ମୁଁ କହିଲି ତୁ ପଳେଇ ଆସି, ମେଘ ଗରଜୁ ଥାଉ। ସେଇ ମେଘ ଗର୍ଜି ଗର୍ଜି କାଲି କାଲି ଭଳିଆ ପଳେଇବ। କାଲି କେନ୍ଦ୍ରାପଡ଼ା ସେକରେ ବର୍ଷା ହେଇଗଲା, ଆମର ଏକରେ ନାହିଁ। ତେଣୁକରି ସେମିତି ହେବ। ତେଣୁକରି ଏବେ ଟିକେ ଚା ପିଇ ସାରିଲି। ଚା ପିଆ ସରିଲା 4ଟା ବେଳରେ। ତେଣୁକରି ଏବେ ଯାଉଛି, ଏଇ ପାଗରେ ବର୍ଷା ଝିପି ଝିପି ପକାଉଛି, ହାଟ କରି ତାର କେକ୍ ଆଣି। ଏଇ ବାବାରେ, ଲାଇଟ୍ ମାରିଲା। ଏଇ ବିଜୁଳିଟା, ଏଇ ଘଡ଼ଘଡ଼ିଟା ଜୋର ମାରିବ। ତେଣୁକରି ଲାଇଟ୍ ଆସିଲାଣି। ତେଣୁକରି ଆମେ ଯାଉଛୁ, ବାହାରୁଛୁ, ହାଟ କରିବୁ। ହାଟ କରି କେକ୍ ସାରି ମେଡ଼ିସିନ ଟିକେ ଅସୁର ସରିଯିବୁ, ଏମିତି ହେଇକି ଆସିବୁ। ତେଣୁ ଆସନ୍ତୁ ଆଗକୁ ବଢ଼ିବା, କାହ୍ନାର ଜନ୍ମଦିନ କେମିତି କ'ଣ ପାଳନ କରିବା ଦେଖିବା ଆଜି। ତେବେ ଏବେ ଆମେ ହାଟରେ ଅଛୁ। ହାଟ କରିବା, ପରିବା କ'ଣ ସବୁ। କାକୁଡ଼ି କେଜି କେତେ କେତେ କହୁନ? 40। ଆଚ୍ଛା, ଆମେ ଆସୁ ଖାଲି ଆଳୁ ପିଆଜ, ଆଉ ଯେଉଁ ଆଳୁ ପିଆଜ ରସୁଣ ପୁରେଇ ସାରିଲା ପରେ ତ ଆପ୍ ଆସିବ। ଆଳୁ କେତେ ତମର? ଆଳୁ କେତେ? କ'ଣ 100 ଟଙ୍କା ତିନି? ହଁ, କେଉଁଠି ଆଜି କାକୁଡ଼ି ପ୍ରବଳ। ହଁ, ଭିଡ଼ିଓ ରେକର୍ଡ଼ିଂ ହେଉଛି। ହଁ ଆଜ୍ଞା, ହଁ ଭାଇକୁ ଦେଖାଗଲା। ଏ ମୋ ସାଙ୍ଗ ଏଠି, ତାକୁ ଆମେ ଛୋଟବେଳେ ଗଞ୍ଜା ଡାକୁଥିଲୁ, ସୁରେଶ ଆମର। ଏଇ ଆଳୁ କେତେ?
40 ଟଙ୍କା।
କ'ଣ କମ୍ ଅଛି? ଆମେ ସେଠୁ ଛାଡ଼ିକି ଆଇଲୁ।
କିଛି ନାହିଁ, 40 ଟଙ୍କାରୁ କମ୍ ନାହିଁ।
ତୋତେ ହଁ ଭିଡ଼ିଓ ଚଲାଉଛି, 6 ମାସ ଦେଖିବେ। ତୁ 40 ଟଙ୍କାରୁ କମ୍ ନାହିଁ କ'ଣ ପାଇଁ?
ଦେଖନ୍ତୁ, କିଛି ଅସୁବିଧା ନାହିଁ।
ହଁ, ଦେଖ, ସେ ଚଷମା ଫଷମା ପିନ୍ଧି ତାର 40 ଆଖି ହେଲାଣି। ହଁ, ବଢ଼ିଆ ନିଶଟେ ରଖିଛୁ ରେ। ସେଟା ରାଉଳ ତ।
ଆମେ ଖାଲି ରଙ୍ଗ ବୋଳି ଚାଲିବୁ।
ହଁ, ତେବେ ଆଳୁ ଆମର ନେଲୁ ଆମ ସାଙ୍ଗ ସୁରେଶ ପାଖରୁ। ଆଉ ଆଳୁ ତ ଟିକେ ରେଟ୍ ଅଛି, 40 ତଥାପି ଅଛି। ଆଉ ମୁଁ ଭାବୁଥିଲି 35, 100 ଟଙ୍କାରେ ତିନି। ସାର୍, ସାରୁ କେତେ? କ'ଣ ଇଏ କ'ଣ ବା? ଆଉ ବିଲାତି କେତେ କୁହ? ବିଲାତି 40। ସୁକ ଭାଇ ରେ, ଆମ ସୁକ ଭାଇ ବହୁତ ଦିନ ପରେ ଦେଖା। ଆଉ କିଏ ଅଛନ୍ତି? ଆଉ ବିଲାତି 40 ନେଇଯିବ। କଲରା କେତେ? ଏମିତି ସବୁ ରେଟ୍। ତଥାପି ସାରୁ ଦିଅ, ସାରୁ ତମ ପାଖକୁ ନେବା। ସୁକ ଭାଇ, ଆଉ କ'ଣ ଖବର କୁହ? ହଁ, ସୁକ ଭାଇ ଆମର ଅସୁର କଲେଜର କ୍ଲର୍କ ଥିଲେ ନା କି? ଯାହା ହଉ, ସିଏ ଏବେ ତୁମର ରିଟାୟାର୍ଡ଼ ହେଇଗଲାଣି ବା। ଆଉ ଆମର ସଙ୍ଗୀତ ଭାଇ କଳାକାର। ହଁ, ଆଉ ତମର ତ ସରସ୍ୱତୀ ପୂଜା ଯାଇଥିଲୁ ତମ ଗାଁକୁ, ଦେଖାଦେଲନି। ଆଉ ଦେଖାଦେଲନି ତ ଆଉ। ହଁ, ତେବେ ସାରୁ ନିଆ ହେଉଛି ଆମର ଅଧ କେଜି। ଭାଇ, ଭେଣ୍ଡି ତମର ନେବା। ମୁନାରେ କୁଆଡ଼େ ଗଲା? ଟିକେ ପୁରେଇ ଦିଅ, ପୁରେଇ ତ। ଆମେ ଟିକେ ଭିଡ଼ିଓ କରୁଛୁ ତମର ତ। ଆଉ ହଉ, ତେବେ କଅଁଳିଆ କଅଁଳିଆ ଭେଣ୍ଡି ଦେଖାଯାଉଛି ଭାଇ। ବୁଢ଼ା ଫୁଡ଼ା ଭଲ ଅଛି, ଭଲ ଭେଣ୍ଡି। ତେଣୁକରି ଭାଇ ବିକୁଛନ୍ତି। ଅଦା ନେଇଯାଇଲେଣି, ଅଦା ନେଇଗଲେ ତମ ରେଟ୍ ଅଧିକା। ଆଉ ସବୁବେଳେ ପିଆଜ କେତେ? ରସୁଣ 30। କୁଆଡ଼େ? ପିଆଜ କେଜି ଦିଅ ତମର। ବଛା ବଛା ପିଆଜ ଅଛି, ଆମେ ଆସି ନେଇଛୁ। ତମ ରେଟ୍ ଅଧିକା କାହିଁ ନେଉଛ?
ନା।
ଆଉ ସବୁବେଳେ ରେଟ୍ ଅଧିକା ନେଉଛ।
ଚାହିଁଲେ ମୁଁ ବୁଝିବି, ଯିବି ତମ ସାଙ୍ଗରେ ଯିବି।
ରସୁଣ କେତେ କହିଲ?
2.5 70।
ଆଉ ତ ଛୋଟ ଛୋଟ ଦଉନ, ଏଇଟା କ'ଣ ଦଉଛ?
ଇଏ ବେଶୀ ବଡ଼।
ଦେଶୀ ହଉ କି ସେ ବିଦେଶୀ?
ଭଲ ପିଆଜ।
ତମେ ଏ ଦୁଇଟା କାଟିଦେଲେ, ଏଇଟା ଆମର ରେଟ୍ ଘରେ ଆମର କେହି ନାହାନ୍ତି। ଭଙ୍ଗା କେତେ କହୁଛ? 60 ନେଇଯିବ, ଅଧ କେଜି 60।
କେଜି 60, ଆଉ 60ରୁ ଆଉ କ'ଣ କିଛି 40 60ରୁ କମୁନି। ହଁ, କାଇଁ ଆଜି ତ ହାଟରେ କାକୁଡ଼ି ପ୍ରବଳ ଆଉ ହଁ, ତଥାପି 40 ଟଙ୍କା।
କମି।
ଜମା ରେଟ୍ ଖସୁନି। ଟମାଟର କେତେ ଲେଖା?
ଟମାଟର 40, ଟମାଟର ସବୁ 40। ପାଖରୁ ଆମେ କଖାରୁ ନେବୁ, ଲଙ୍କା ନେବୁ। ତେବେ ସାହୁ ବାବୁଙ୍କ ମେଡ଼ିସିନ ଷ୍ଟୋର ଆମେ ଅଛୁ। ଆଉ ଯାହା ଆମେ ତ ରୋଜଗାର ନାହିଁ ମୂଳରୁ, ତଥାପି ସେ ଆମଠୁ ଲୁଟି ଚାଲିଛନ୍ତି। ଆଉ
ଯେତିକି ଗୋଟା ଘଣ୍ଟା ବର୍ଷା।
ହଁ, ଆମକୁ ଲୁଟି ଚାଲିଛନ୍ତି ମେଡ଼ିସିନ ଦେଇ ଦେଇ। ଆମେ ଯାହା ରୋଜଗାର କରୁଛୁ ମେଡ଼ିସିନରେ। ଭଲ କରୁନାହାନ୍ତି, ଭଲ କରୁନାହାନ୍ତି। ତ କହିଲି କ'ଣ କରିବୁ, ଏତିକା ମେଡ଼ିସିନ ଗଲା। ଏଇ ଦେଖନ୍ତୁ କେତେ ପୁଟୁରା ମେଡ଼ିସିନ ଖାଇ ଖାଇ ଦେହ ଖରାପ, କେତେବେଳେ ମରିବୁ ବି ଠିକ୍ ନାହିଁ।
ଆଉ
ମେଡ଼ିସିନ ଖରାପ ଅଛି?
କିଛି ଖରାପ।
ବେଶୀ ସାଇଡ଼୍ ଇଫେକ୍ଟ ନାହିଁ ତ? ଯାହା ଆମେ ତ ଆଉଛୁ ନେଉଛୁ। ଆଉ ଆମ ଅଞ୍ଚଳ ମାନେ ଆମ ଘର ପାଖରୁ ଇଏ 6 କିଲୋମିଟର। ତେଣୁକରି ଆମ ଏକର 15 20 କିଲୋମିଟର ଭିତରେ ସବୁଠୁ ଆଙ୍କରି ସାହୁବାବୁଙ୍କର ମେଡ଼ିସିନ ଦୋକାନଟି ବହୁତ ଚାଲେ ଆଉ ଭଲ ଭଲ ଡାକ୍ତର ମଧ୍ୟ ଆସନ୍ତି। ଆଉ ସାହୁ ବାବୁଙ୍କର ମେଡ଼ିସିନ ଷ୍ଟୋର କହିଲେ ସମସ୍ତେ ଜାଣିଛନ୍ତି। ଆଉ କ'ଣ କହିବି, ଆଉ ତ ଆଉ ଗୋଟେ ଆପଣମାନେ ଦେଖୁଥିବେ ୟୁଟ୍ୟୁବରେ ସାହୁ ବାବୁଙ୍କ ମଦ ଦୋକାନ। ଇଏ ସାର୍ଙ୍କର ନୁହଁ, ସିଏ ଆଉ ଜଣଙ୍କର।
ଆଉ ଯଦି ଚାହିଁବ ଦେଖିବାକୁ ଦେଖେଇବି। କିଛି ନାହିଁ, ତମେ ଖାଲି ଦେଖି ଚାଲ।
ଭଲ ଡିଜାଇନରେ।
ଏ ଟୋକା, ଆଉ ଦେଇଆ ଭିତରୁ ନନା ଦେଖିବେ ଯୋଉଟା ତାଙ୍କର ଇଚ୍ଛା ହବ ଯୋଉଟା ନେବେ।
ତେବେ ଏବେ ଆମେ ଅଛୁ ଗୌରୀ ଶଙ୍କର ସୁଇଟ୍ ଷ୍ଟଲ୍, ଆମ ବଜାର ଗୋଟେ ବଡ଼ ସୁଇଟ୍ ଷ୍ଟଲ୍। ଆଉ ଯେତେବେଳେ କେକ୍ ମଧ୍ୟ ନିଏ, ଏଇଠୁ ନିଏ। ତ ଦୁଇ ଭାଇ ତାଙ୍କର ଅଛନ୍ତି, ତାଙ୍କର ପୁରା ଫୁଲ୍ ମୋବାଇଲ ଦୋକାନ ଚାଲିଛି। ସେକରେ ତ ବଢ଼ିଆ ବଢ଼ିଆ ସୁଇଟ୍ ସବୁ ଥୁଆ ହେଇଛି, ମିଠା, ବରା ପିଆଜଠୁ ଆରମ୍ଭ କରି ମିଠାଠୁ ଆରମ୍ଭ କରି ସବୁ ପ୍ରକାରର ଆଇଟମ୍ ଥୁଆ ହେଇଛି। ସିଙ୍ଗଡ଼ା ସେଠି ଥୁଆ ହେଇଛି, ଆଉ ଚାଉମିନ ସିଙ୍ଗଡ଼ା। ଆଉ ଆମେ କେକ୍ ବାଛୁଛୁ, କେଉଁ କେକ୍ ଆଜି କାହ୍ନା ପାଇଁ ନେବୁ। ଏସବୁ କେକ୍ ଅଛି, ଆଉ କେକ୍ ଆଣିବାକୁ ଯାଇଛନ୍ତି। ତ ଦେଖିବା କେଉଁ କେକ୍କୁ ଆମେ ସିଲେକ୍ସନ୍ କରିବା। ଆଉ ତେବେ ଏଗୁଡ଼ା ଫାଇନାଲ୍ ନା କ'ଣ କହୁଛୁ?
ହଁ, ଏଇଟା ଫାଇନାଲ ହେଇଗଲା, ନନାଙ୍କର ଯିବ।
ଏଗୁଡ଼ା।
ବାସ୍, କ'ଣ ଲେଖା ହବ?
କାହ୍ନା।
କାହ୍ନା ଲେଖିଦେବା। ଆଚ୍ଛା।
କାହ୍ନା, ତୋର ଆଜି କ'ଣ ହାପି ବାର୍ଥଡେ ମାନେ କ'ଣ? ହଁ, ତୋ କେକ୍ ହେଇ, ତୋର କେକ୍ କଟା ହବ ଆଜି। ତୁ ଦିଦି ସାର୍ଟ ସାର୍ କାହିଁ ଲାଗୁଛୁ? ଉନି, ହଁ, ମୁଁ କରୁନି। ଦିଦି ସାର୍ଟ ସାର୍ ଲାଗନା, ତୁ ଲାଗନା। ତୋର ଆଜି କ'ଣ କହ ଇଆଡ଼ା। ହେଇ ହେଇ, ଆଇଲୁ, ତୋର କେକ୍ କଟା ହବ। ତୋ ମା ପଳେଇଲାଣି, ତୋ ମା ପଳେଇଲାଣି, ତୁ ଇଆଡ଼ା। ତୋ କେକ୍ କଣ ହେଲା? ଏଇ କାହ୍ନା, ଇଆଡ଼ା ଅନା, ଅନା ଟିକେ ବା। ଇରେ ବାବା, ସେ ଚକୋଲେଟ୍ ଦେଖି ତାକୁ ଚକୋଲେଟ୍ ଖେଳିଲାଣି। ମତେ ଗୋଟେ ଦେ, ମତେ ଗୋଟେ ଦେ ଚକୋଲେଟ୍। ଏଇ ଅନେଇବୁନି ତ ନେଇଯାଉଛି। ହଁ, କେତେ ଚକୋଲେଟ୍ କାହ୍ନାର? କାହ୍ନା ଦେଖାନି, ମତେ ଗୋଟେ ଦେ, ଖାଇବି। ଏଇ ତୋ କେକ୍ ଗଲା କୁଆଡ଼େ? ଅନା ହେଇ, ସେ ଚିରିବା ଆରମ୍ଭ କଲାଣି ଆଗେ କେକ୍ ନ କାଟିକି। ଏଇ ସେ ଆଉ ଖେଳ ଆରମ୍ଭ କଲାଣି, ଆଉ ଅନଉନି। ଯୋଉ କହୁଥିଲି ଦିମାକି ଆର ବ୍ଲଗରେ ସେମିତି, ଆଉ ତା ସିଏ ତା ଇଚ୍ଛା।
9ଟା 10ଟା ବାପା ଆସିକି ସେଠି ବେଲ ମାରିକି, ଆଉ ଏଠି ବ୍ରହ୍ମାଣ୍ଡ କେଇଟାକୁ ମାରିବ ସମେତ।
ବଡ ଚକୋଲେଟ ବାବା ଯୋଉଟା ଆଣିଛନ୍ତି।
ହଁ, ଏବେ କେକ୍ କାଟିବୁ?
କାଟିବୁ ନା?
ର ର, ଆମେ କହିଲେ ତୁ କାଟିବୁ ଆଉ। ତଥାପି ସେ ହାତ ମାରି ସାରିଲାଣି।
ଆସନ୍ତୁ, ସମସ୍ତେ ଆସନ୍ତୁ।
ସବୁ ପିଲା ଆସନ୍ତୁ। ଏକର ସବୁ ଆମର ଧୀରେ ଧୀରେ ଆଇଲେଣି ପିଲା।
ସାଙ୍ଗକୁ ନେଇ ଆଉଛି।
ହେ, ଶକ୍ତି ଆସିଲାଣି। ଝୁମକା ବଜେଇ, ଝୁମକା ବଜେଇ ଚୁଲି ବୁଲି ଶକ୍ତି ଆଇଲାଣି।
ହାଏ ହାଏ ହାଏ, ମାଉସୀ ଆମର ଆଇଲେଣି। ଆଉ ଏଠି ବିଛୁଆତି ତାର। ଇଲୋ, ନନ୍ଦୁ ଆସିଛି। ନନ୍ଦୁ କେତେବେଳେ ଆସି ବସିଲାଣି ଏଠି ଆମର। ହଁ, ହାଏ, ମୁଁ କହୁଛି ଲୁସୁ ଆସିନି ଆଉ। ହାଇ ମାଉସୀ, ଟିକେ ମୁଁ ମାରିଦେଲି, ଟିକେ ମୁଁ ମାରିଦେଲି, ଟିକେ ମୁଁ ମାରିଦେ। ହଁ। ଏ ହେ। ବାଣ ଫୁଟିଲାଣି, ବାଣ ଫୁଟିଲାଣି ଖାଲି ଏଠି। ଏ ସେଗୁଡ଼ା ପକାନା ରେ, ସେ କେକ୍ ଫେକ୍ରେ ପଡ଼ିବ। କାନା କିରେ, କ'ଣ କି? ଏଇ, କାନା ଡରି ପଳେଇଲାଣି। କାଇଁ କୋଉଠି? କ'ଣ କାନରେ ବସିଲା? ହବ ହବ। କାନା, ତୁ ଡରିଗଲୁ ପୁରା, ଡରିଗଲୁ।
ମାମା ଧରିବ, ସେ ଦେଇଦବ। ବାବା ନାଇଁ, ଆଉ ହବନି, ବାବା ବାବା ଆଉ ବା ଫୁଟିବନି, ଆଉ ଫୁଟିବନି, ଆଉ ଫୁଟିବନି, ଆଉ ଡରି ଯାଉଛି।
ତୁ ଖା ଆଗେ, ତୁ ଖା ଆଗେ। ସେ ଡରିଗଲାଣି। ଦବୁ?
ମୋ ହାତ।
ତୁ ଖା, ତୁ ଟିକେ ଖା ଟିକେ।
ଚୁଲୁବୁଲି ଦେଇଦେବି, ଚୁଲୁବୁଲି ଦେଇଦେବି, ଖୋଇଦେ।
ହୁଁ, ଚଲ ବୋଲି।
ସେ ଖାଇବନି, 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 ବାନ୍ତି ହେଇଯିବ।
ମାମା। ପଳେଇଲା। ଆଚ୍ଛା। ନାଇଁ ତ ଲଖିତା ତାକୁ। ଆଉ ବର୍ଜକୁ ଯାଉ ଆସିଛନ୍ତି, ପହଞ୍ଚିଛନ୍ତି। ତାଙ୍କ ଦେହ ଟିକେ, ତମ ଦେହ ଏଇଖିଣା ଟିକେ ଭଲ ଅଛି ତ? ଆଉ ଯାହା ବର୍ଜକୁ ଏତେ ଦିନ ପରେ ଆମର ଗୋଟେ ପ୍ରୋଗ୍ରାମକୁ, ଫଙ୍କସନକୁ ଆଇଛନ୍ତି।
ସେ ହାତ ହଉନି।
ଆରେ ହେ, ଇଏ ଟୋକା। ମୁଁ ଖାଇଛି ନା, ତୁ ଖା, ତୁ ଖା। ତ ଖାଇ ଖା। କ'ଣ ରେ, ତୋ ଇଚ୍ଛା ନାହିଁ? ତେବେ ଏବେ ଖାଇବା ଟାଇମ୍। ପୁରୀ, ଡାଲମା, ମିଠା, କେକ୍ ସବୁ ଦିଆ ହେଇଗଲାଣି। କ'ଣ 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 କହୁଛ ତମେ? କୁହ ଏଥିରେ। କ'ଣ ହେଲା?
ଆ ପରେ ପରେ ଛେଚା ପୁରୀ ଗୁମଗୁମ ତରକାରୀ ଦିଆହବ।
ତାପରେ ତ?
ହଁ।
କାହାକୁ ଦିଆହବ?
ସମସ୍ତଙ୍କୁ ଦିଆହବ।
ସମସ୍ତଙ୍କୁ?
ଆଉ ବନ୍ଧୁକ ଗୁଲି ଯିଏ ଖାଇବ, ଅରୁଆ ଭାତ ଡାଲମା ଖାଇବ, ବନ୍ଧୁକ ଗୁଲି ଖାଇଲେ ଆଉ କଣ ଅଲଗା ଲୋକ ଖାଇବେ?
ସେଇଆ।
ହଁ।
ହଉ, ଠିକ୍ ଅଛି। ତାପରେ କିଏ ଖାଇବ, ବର୍ଜକୁ ଦେବେ ସବୁ ଖାଇ ରହିବରେ।
ଛେଚା ପୁରୀ ଗୁମଗୁମ ତରକାରୀ।
ହଁ, ଛେଚା ପୁରୀ ଗୁମଗୁମ ତରକାରୀ ଖାଇବ। ଶକ୍ତି, ଶକ୍ତି, ଯାଅ। ଆମର ମାଉସୀ ତାର ଭାଇକି ବଢ଼ିଆ ରକମରେ ବସେଇ ଖୋଉଛି। ମାଉସୀ, ଟିକେ ଅନା ମାଉସୀ। ହଁ।
ତୋ ଭାଇ ହେଲେ କଣ ହବ? ପ୍ରମାଣ ଏଇଟା ସାନିର ଧରିଛି ସାନି।
ସାନି ଧରିଛି, ତୁ ତାକୁ ଧରୁଛୁ? ସାନି ତାକୁ ଖୋଇ ଦଉଛୁ ନା? ଏ ବିଛୁଆତି ମହା ଅଛି। ଆଉ ତେବେ ଏବେ କ୍ଷୀରି ବଣ୍ଟା ହେଲାଣି, କ୍ଷୀରି। ଆରେ ହେଇ, ଭାଇ, କ'ଣ?
ସରିନି, ଖାଇବ।
ଡାଲମା ଟିକେ ବୋଧେ ପାଣି ହେଇଯାଇଛି କିରେ? ଚଳିବ ତ?
ଆଳୁ ଦିଟା।
କ'ଣ ହେଇଛି ମାଉସୀ? କ'ଣ କହୁଛୁ? ବାଲ୍ଟି ପାଣି କହିଛି। ଆଚ୍ଛା। ମାଉସୀର ଆଉ ତୁ ପରେ ଥିଲୁ ଆଜି? କ୍ଷୀରି ଖାଇବୁନୁ? ଆରେ ତୁ ଖାଇବୁ ନ ଖା। କାନା ଖାଇବୁ ତ କ୍ଷୀରି? ଆଉ ପୁରୀ ଖାଇବୁ? ଟୋକା ଏଡ଼େ ଗଙ୍ଗା କଥା ହଉନି। ହଁ।
କହିଲା ପୁରୀ ହବ ଆମର। ଗଲୁ ଗଲୁ, ଗୋଟେ ପୁରୀ ଆଣିବ ନା, ତାତିଛି।
ଏବେ ଆମର କ୍ଷୀର, କାନାର ବାର୍ଥଡେ ମନେଇବା ଭିତରେ ଆମର କ୍ଷୀର ସବୁ କ'ଣ କହିଲେ ପୋଡ଼ିଯାଇଛି। ମୁଁ ଖାଇଛି, ଆଉ ତାପରେ ଇଏ ଯେତିକି ସବୁ କୋରି ଖାଇଲାଣି। ଭଲ ପୋଡ଼ା, ଭଲ ଲାଗୁଛି। ତ କ୍ଷୀର ପାଇଥିଲା, ସେ ପୋଡ଼ିଯାଇଛି, ତାକୁ ତା କୋରୁଅ ହେଇଯାଇଛି, ତାକୁ ଖିଆ ଚାଲିଛି। ତାପରେ ପରେ କାନାର ପୁରୀ ଡାଲମା ଖିଆ ହବ। ଆଉ ତେବେ କାନାର ବାର୍ଥଡେ ପାଳନ ସରିଗଲା। ମୁଁ ଏବେ ଘରେ। ମୁନା ହେଇଥିଲା, ଆଉ ମୁନାର ମୋର ମଧ୍ୟ ଖାଇଲୁ। ଯାଉ ପୁରୀ, ଡାଲମା, କ୍ଷୀରି, ମିଠା, କେକ୍ ସବୁ ଖିଆ ହେଲା। ଆଉ ବହୁତ ଆଡ଼ମ୍ବର ସହ ପାଳନ କରାହେଲା। କିନ୍ତୁ କାହ୍ନା ଡରିକି ପୁରା, ଯେଉଁ ଲୋକ ଦେଖିଲେ ସେ ଡରି ଯାଉଛି ଖାଲି। ଚକୋଲେଟ୍ ପୁଳାଏ ମିଳିଛି, ଲୁଚଉଛି ଖାଲି ଚକୋଲେଟ୍କୁ ନେଇ। ତେଣୁକରି ଏମିତି ମଜା। ଆଉ ଏଇଖିଣା ମୁଁ ଖାଉଥିଲି, ବାବାକୁ ପାଣି ଦିଅ, ବାବାକୁ ପାଣି ଦିଅ ଲଗେଇଥିଲା। ଆଉ ସେଠି ମୁଁ ଆଉ ଭିଡ଼ିଓ କରିନି। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି। ଆଉ ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁକରି ଯେଉଁମାନେ ମୋ ନୂଆ ଚ୍ୟାନେଲକୁ ନୂଆ ହେଇଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଟିକେ ବଢ଼ିପାରିବ, ଆପଣଙ୍କ ଦ୍ୱାରା ଅନ୍ୟମାନଙ୍କ ପାଖକୁ ଯାଇପାରିବ, ଅନ୍ୟମାନେ ମଧ୍ୟ ଦେଖିପାରିବେ। ତେଣୁ ସହଯୋଗ ଆପଣଙ୍କର ମିଳୁ। ଆଉ ଏମିତି ଜୟ ଜଗନ୍ନାଥ।